ଏକ୍ଜିଟ୍ ପୋଲ୍ ପରେ ଏନ୍ଡିଏ ଅଂଶୀଦାର ଦଳର ପ୍ରତିନିଧିଙ୍କୁ ରାତ୍ରି ଭୋଜନରେ ଆପ୍ୟାୟିତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏନ୍ଡିଏ ମନ୍ତ୍ରୀଙ୍କ ସହିତ ବୈଠକ କରିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଦିଲ୍ଲୀରେ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଭୋଟ ଗଣତି ପୂର୍ବରୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବିଜେପି ହେଡକ୍ୱାର୍ଟରରେ ହେଉଛି। କିଏ କିଏ ଏହି ବୈଠକରେ ଉପସ୍ଥିତ ଅଛନ୍ତି ଏବଂ କେଉଁ କେଉଁ ଦିଗକୁ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି?
ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଏକ୍ଜିଟ୍ ପୋଲ୍କୁ ନେଇ ବିଜେପି ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଏନ୍ଡିଏ କ୍ୟାମ୍ପ ବର୍ତ୍ତମାନ ଗୋଟେ ପ୍ରକାର ଖୁସିର ମାହୋଲ ସେଲିବ୍ରେସନ୍ କରିବା ମୁଡ଼ରେ ଅଛନ୍ତି। ଏବଂ ବିଜେପି ପାର୍ଟି ଅଫିସରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁଠିକି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ କିଭଳି ଭାବେ 2019 ଇଲେକ୍ସନକୁ ଯେଉଁ ପାର୍ଟି କ୍ୟାଡରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଯେଭଳି ଭାବେ ସଫଳତାର ସହ ତାକୁ ତୁଲାଇଛନ୍ତି, ତାହାକୁ ଆଧାର କରି ଆଜି ଏକ ନୈଶ ଭୋଜି ମଧ୍ୟ ଡାକିଛନ୍ତି ଏବଂ ବର୍ତ୍ତମାନ ୟୁନିୟନ ମିନିଷ୍ଟରମାନଙ୍କୁ ଡାକିଛନ୍ତି ଏବଂ ଯେଉଁଠିକି ପ୍ରଧାନମନ୍ତ୍ରୀ ଖୋଦ୍ ଏବଂ ଅମିତ ଶାହା ଯେଉଁଠିକି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ। ଏବଂ ରାତି 8ଟାରେ ଏକ ନୈଶ ଭୋଜି ଡକାଯାଇଛି, ଯେଉଁଠିକି ଏକ ହୋଟେଲରେ ହିଁ ସେ ନୈଶ ଭୋଜି ଆୟୋଜନ କରାଯାଇଛି। ସେଠାରେ ସମସ୍ତ ଏନ୍ଡିଏର ସହଯୋଗୀମାନେ ଉପସ୍ଥିତ ରହିବେ ଏବଂ କୁହାଯାଉଛି ଯେ 29 ଜଣ ସଦସ୍ୟ ସେଠି ରହିବେ। ଉଦ୍ଧବ ଠାକରେ ଯଦିଓ ଶିବସେନାର ପ୍ରମୁଖ ଭାଗିଦାରୀ ଏନ୍ଡିଏରେ, କିନ୍ତୁ ସେ ଆସିପାରୁନାହାନ୍ତି, ଯାହାକି ସୂଚନା ରହିଛି। କିନ୍ତୁ ନୀତିଶ କୁମାର ଆସି ପହଞ୍ଚି ସାରିଛନ୍ତି ଏବଂ ରାମବିଳାସ ପାସୱାନ ତାଙ୍କର ପାର୍ଟି ଏଲଜେପି ସେ ପକ୍ଷରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଏନ୍ଡିଏ ଶିବିରରୁ ପାଖାପାଖି 29 ଜଣ ଏଠାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ବିଶେଷ ଭାବେ ମେ 23ର ରେଜଲ୍ଟକୁ ନେଇ ଏକ୍ଜିଟ୍ ପୋଲ୍ ଯେଭଳି ଭାବେ ହିସାବ ଦେଉଛି କି ଏନ୍ଡିଏକୁ 300 ପାର ମିଳିବ ବା 300 ଉପରେ ମିଳିବ, ତାହାକୁ ଆଧାର ରଖି ଏକ ଖୁସିର ମାହୋଲ ଏବଂ ବିଜେପି ସହିତ ଏନ୍ଡିଏ ବର୍ତ୍ତମାନ ଯେଉଁଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି, ପ୍ଲାନ୍ ବି ମଧ୍ୟ ଏଠାରେ ଆପ୍ଲାଏ କରିବା ପାଇଁ ଏନ୍ଡିଏ ପ୍ରସ୍ତୁତ ଅଛି। ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନ ହୁଏ, ତେବେ କୌଣସି ଆଞ୍ଚଳିକ ଦଳକୁ ସେମାନେ ହାତକୁ ଆଣିବେ ବା ଏନ୍ଡିଏକୁ ସମର୍ଥନ କରିବା ପାଇଁ ସେମାନେ ଯୋଗାଯୋଗ କରିବେ, ଏ ନେଇ ମଧ୍ୟ ପ୍ଲାନ୍ ବି ଆପ୍ଲାଏ କରିବା ପାଇଁ ମଧ୍ୟ ପ୍ଲାନିଂ ଚାଲିଛି। ଏବଂ କୁହାଯାଉଛି ଅନ୍ୟ କିଛି ପ୍ରଦେଶରେ ଯେଭଳି ଭାବେ ୱାଇଏସ୍ଆର୍ କଂଗ୍ରେସ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ ଏବଂ ବିଜେଡ଼ି କଥା କୁହନ୍ତୁ, ସେମାନଙ୍କ ସହ ମଧ୍ୟ ପ୍ରାଥମିକ ଭାବେ ଆଲୋଚନା ହୋଇଛି। ଏ ନେଇ ମଧ୍ୟ କିଛିଟା ଖବର ପଦାକୁ ଆସୁଛି। ତେବେ ଆଜି ଯେଉଁ ବୈଠକ ଚାଲିଛି, ଏଥିରେ ଅନେକ ଗୁପ୍ତ ମନ୍ତ୍ରଣା ସହ ସେଲିବ୍ରେସନର ମାହୋଲ ଗୋଟେ ପ୍ରକାର ଦେଖିବାକୁ ମିଳୁଛି।